ଅପହଞ୍ଚରେ ସରକାରୀ ଯୋଜନା। ସ୍ୱାଧୀନତାର ୭୩ ବର୍ଷ ପରେ ମଧ୍ୟ ଅନ୍ଧକାରରେ ଜୀବନ ବିତାଉଛନ୍ତି ଏମାନେ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଛତରଲ୍ଲା ପଞ୍ଚାୟତର ଡୁମାଯୋଡ଼ିଠାରେ ଏକ କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପ କରିବା ପାଇଁ ଶ୍ରାବଣୀ ଏନର୍ଜି ନାମକ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀ 2004 ମସିହାରେ ରାଜ୍ୟ ସରକାରଙ୍କ ସହ ଏମ୍ୟୁ ସ୍ୱାକ୍ଷର କରିଥିଲେ। ପ୍ରସ୍ତାବିତ ଜଳବିଦ୍ୟୁତ୍ ପ୍ରକଳ୍ପରୁ ପ୍ରାୟ 15 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦିତ ହୋଇପାରିବ ଏବଂ ପାରିପାର୍ଶ୍ୱିକ ଦୁର୍ଗମ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଇ ଦେବା ସହ ଜୟପୁର ସାଉଥକୋକୁ ବିଦ୍ୟୁତ୍ ଯୋଗାଇ ଦେବାର ପ୍ରସ୍ତାବ ମଧ୍ୟ ରହିଥିଲା। ଶ୍ରାବଣୀ ଏନର୍ଜି ଏହି ପ୍ରକଳ୍ପର ଆରମ୍ଭ କରିବା ପରେ କିଛି ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ଏପରିକି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏକ ମାମଲା ରୁଜୁ କରି କାଗଜପତ୍ର ଠିକ୍ ନଥିବା ଦର୍ଶାଇ କାର୍ଯ୍ୟକୁ ସ୍ଥଗିତ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏଯାଏଁ ଛତ୍ରଲ୍ଲା ପଞ୍ଚାୟତର ଏହି 15 ଖଣ୍ଡ ଗାଁ ଅନ୍ଧାରରେ। ଏଠାରେ ନା ରହିଛି ଗମନାଗମନ ସୁବିଧା, ନା ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆଉ ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ।
ଶ୍ରାବଣୀ ଯଦି ଚାଲିଥାନ୍ତା ବୋଲେ ଆମକୁ କରେଣ୍ଟର ଟିକେ ସୁବିଧା ମିଳିଥାନ୍ତା, ଆଉ ଏବେ ପାଣି ବି ଟିକେ ସୁବିଧା ହେଇଥାନ୍ତା, ଟିକେ ରାସ୍ତାଘାଟ ଟିକେ ଭଲ ହେଇଥାନ୍ତା। ରାସ୍ତା ଟିକେ ହେଲେ ଆମ ଲୋକ ଯିବା ଆସିବା ପାଇଁ ଟିକେ ଆମ୍ବୁଲାନ୍ସ ଟିକେ ସୁବିଧା ହେଇପାରୁନି, ଆଉ ରାସ୍ତା ବି ଭଲ ନାହିଁ।
ଏହି ପଞ୍ଚାୟତ କୋଟପାଡ଼ ବ୍ଲକ ଅନ୍ତର୍ଗତ ହୋଇଥିଲେ ହେଁ 40 ଫୁଟ ଗଭୀର ନଦୀ ଏବଂ ସେଥିରେ ପୋଲ ନଥିବା ଯୋଗୁଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। କୋଟପାଡ଼ଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ ଅଫିସ, ଥାନା ଇତ୍ୟାଦି ମୁଖ୍ୟ ଦପ୍ତର ରହିଛି। ହେଲେ ଗମନାଗମନ ସୁବିଧା ନଥିବାରୁ ସେଠାରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରୁଛି ସରକାରୀ ଯୋଜନା ଓ ପ୍ରଶାସନିକ ବ୍ୟବସ୍ଥା। ଅଞ୍ଚଳବାସୀଙ୍କ ଦାବି ରହୁଥିବା କ୍ଷୁଦ୍ର ଜଳ ପ୍ରକଳ୍ପ, ପୋଲ ଏବଂ ବିଭିନ୍ନ ସମସ୍ୟା ଦିଗରେ କୋଟପାଡ଼ ପ୍ରେସ୍ କ୍ଲବର ସଦସ୍ୟ ତଥା ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି ସମୂହ ଉପସ୍ଥିତ ରହି ଦୁର୍ଗମ ଅଞ୍ଚଳକୁ ଗସ୍ତ କରି ସତ୍ୟାସତ୍ୟ ଅନୁଧ୍ୟାନ କରିବା ସହ ଏନେଇ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ।
ଶୁଣନ୍ତୁ, ବର୍ତ୍ତମାନ ହାଇକୋର୍ଟ ତ କୌଣସି କେଉଁଠି ଜାଗାରେ ନିର୍ଦ୍ଦେଶ ଦେଇନାହିଁ ଯେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି। ତ ଯେଉଁମାନେ ଅଭିଯୋଗ କରୁଛନ୍ତି, ବିଭିନ୍ନ କୋର୍ଟ କଚେରୀରେ ସେମାନେ ପିଟିସନ୍ ଫାଇଲ୍ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଏଇଠି କୋଟପାଡ଼ ଅଞ୍ଚଳର ବିକାଶ ନ ହେଉ। ତେଣୁ ଆମେ ଏଟାକୁ ଆଜି ବିରୋଧ କରୁଛୁ।
ଅଞ୍ଚଳବାସୀଙ୍କ କହିବା ଅନୁସାରେ ବାରମ୍ବାର ଲୋକମାନେ ଉକ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ଦିଗରେ ପ୍ରଶାସନକୁ ଅବଗତ କରାଇଥିଲେ। ବାରମ୍ବାର ଗୁହାରି ସତ୍ତ୍ୱେ କେହି ହେଲେ ମଧ୍ୟ ଅଞ୍ଚଳବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସେହି ଦିଗରେ କାର୍ଯ୍ୟ କରିନଥିଲେ। ଫଳରେ ଆଜି ଯାଏଁ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଛତ୍ରଲ୍ଲା ପଞ୍ଚାୟତବାସୀ। ତେବେ ବିଶେଷ କରି ସ୍ଥାନୀୟ ଅଞ୍ଚଳବାସୀଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ଜଳବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟକାରୀ ଏବଂ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ପୋଲ ଖଣ୍ଡିଏ ନିର୍ମାଣ କରିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଶ୍ରାବଣୀ 10-15ଟା, 10-15ଟି ଗାଁ ଏଇ ଅଞ୍ଚଳରେ ଅଛି। 15ଟି ଗାଁ ବିଦ୍ୟୁତ ନାହିଁ, ଆଉ ଗୋଟେ ବ୍ରିଜ୍ କରିବା ଆବଶ୍ୟକ। ବର୍ତ୍ତମାନ କଂଗ୍ରେସ ଅମଳରେ କଂଗ୍ରେସ ବିଧାୟକ ଏହି କାର୍ଯ୍ୟକ୍ରମ ଝୁଲା ବ୍ରିଜ୍ ପାଇଁ କାର୍ଯ୍ୟକ୍ରମ କରିଥିଲେ। ସରକାର ବର୍ତ୍ତମାନ ବୃଥା ଆଶ୍ୱାସନା ଦେଇ, ନବୀନ ପଟ୍ଟନାୟକ ବୃଥା ଆଶ୍ୱାସନା ଦେଇ ରାଜନୀତିକରଣ କରି ଏହି କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି।
କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।